ଝୁଣ୍ଟିବା ପରେ ବି ତାକୁ ଛିଡ଼ା ହେବା ପାଇଁ ପଡୁଛି ଆଉ ସେ ଚେଷ୍ଟା ମଧ୍ୟ କରୁଛି। କଷ୍ଟକର ଯାତ୍ରାରୁ ବିଶ୍ୱ ଚାମ୍ପିୟନ। ଆତ୍ମବିଶ୍ୱାସ ଏବଂ ଅଦମ୍ୟ ସାହସ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ଏକଥା ପ୍ରମାଣିତ କରିଛନ୍ତି ଜଣେ ପ୍ରତିଭାବାନ ଦିବ୍ୟାଙ୍ଗ ଯୁବତୀ। ବିଶ୍ୱ ପାରା ତୀରନ୍ଦାଜି ସିରିଜରେ ବିଶ୍ୱ ଚାମ୍ପିୟନକୁ ହରାଇ ସେ ହାତେଇଛନ୍ତି ସ୍ୱର୍ଣ୍ଣ। କଷ୍ଟକର ଯାତ୍ରାରୁ ବିଶ୍ୱ ଚାମ୍ପିୟନ। ଦୁର୍ବଳତାକୁ ଶକ୍ତିରେ ପରିଣତ କରିବା ଆଉ ନିଜ ପାଇଁ ସୁନ୍ଦର ସ୍ୱପ୍ନ ଦେଖିବା ଆଉ ସେଇ ସ୍ୱପ୍ନକୁ ସାକାର କରିବା, ଏମିତି ଉଦାହରଣ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ସବୁକିଛି ପାଖରେ ଥାଇ ବି ଅନେକ ଅଭିଯୋଗ କରିଥାନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଯାହା ପାଖରେ କିଛି ନାହିଁ, ସେ କେବଳ ବଞ୍ଚିବାକୁ ସଂଘର୍ଷ କରୁଛି ଆଉ କେମିତି ଖାଦ୍ୟ ମୁଠାଏ ମିଳିବ ସେଥିପାଇଁ ତାର ପରିବାର ସଂଘର୍ଷ କରୁଛନ୍ତି। ବାରମ୍ବାର ଝୁଣ୍ଟିବା ପରେ ବି ତାକୁ ଛିଡ଼ା ହେବା ପାଇଁ ପଡୁଛି ଆଉ ସେ ଚେଷ୍ଟା ମଧ୍ୟ କରୁଛି। ସମୟ ଏମିତି ଆସୁଛି ଯେ କଳା ବାଦଲ ଘୋଟି ଆସିଲା ପରି ବିପର୍ଯ୍ୟୟ ଜୀବନରେ ମାଡ଼ି ଆସୁଛି, ଆଉ ସେ ବିପର୍ଯ୍ୟୟ ଭିତରୁ ବିଜୟିନୀ ହେବାର ବାଟ ବାହାର କରି ସୃଷ୍ଟି କରିଛନ୍ତି ନୂଆ ଏକ ପରିଚୟ। ଅବିଶ୍ୱାସ ଲାଗୁଥିଲେ ବି ଏ ଘଟଣାକ୍ରମ ସମ୍ପୂର୍ଣ୍ଣ ସତ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆତ୍ମବିଶ୍ୱାସ ଏବଂ ଅଦମ୍ୟ ସାହସ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ଏକଥା ପ୍ରମାଣିତ କରିଛନ୍ତି ଜଣେ ପ୍ରତିଭାବାନ ଦିବ୍ୟାଙ୍ଗ ଯୁବତୀ। ଜୀବନରେ କିଛି କରିବାର ସଂକଳ୍ପ ଆନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆମେ ଏମିତି ଜଣେ ଯୁବତୀଙ୍କ କଥା କହୁଛୁ, ଯିଏ ତାଙ୍କ ଜୀବନରେ କମ୍ ବୟସରୁ ସଂଘର୍ଷ କରି ଦେଶ ଏବଂ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ବିଶ୍ୱ ପାରା ତୀରନ୍ଦାଜି ସିରିଜରେ ବିଶ୍ୱ ଚାମ୍ପିୟନକୁ ହରାଇ ସେ ହାତେଇଛନ୍ତି ସ୍ୱର୍ଣ୍ଣ। ଆଉ ଆମେ ସେଇ ଓଡ଼ିଆ ଝିଅଙ୍କ କଥା କହୁଛୁ, ଯିଏ ଦେଶବ୍ୟାପୀ ଏବେ ଶୁଭେଚ୍ଛାର ସୁଅ ତାଙ୍କୁ ଛୁଟୁଛି, ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାଙ୍କର ସଂଘର୍ଷର କାହାଣୀ ମଧ୍ୟ ଜାଣନ୍ତୁ। ତାପରେ ଆପଣମାନେ ଜାଣିପାରିବେ ଯେ କେମିତି ତାଙ୍କର ଜୀବନ ସଂଘର୍ଷ ଭିତରୁ ବାହାରି ସେ ବିଜୟିନୀ ହେବାର ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେ ଜଣେ ଓଡ଼ିଆ ଝିଅ, ଏକ ଗରିବ ପରିବାରରେ ତାଙ୍କର ଜନ୍ମ। ବଲାଙ୍ଗୀର ଜିଲ୍ଲାର ଜଣେ ପ୍ରବାସୀ ଶ୍ରମିକଙ୍କର ଝିଅ। ପରିବାର ଚଳାଇବା ପାଇଁ ବାପା ମା ଛତିଶଗଡ଼ର ରାୟପୁରକୁ ଚାଲିଗଲେ ଦାଦନ ଖଟିବାକୁ, ଆଉ ସାଙ୍ଗରେ ନେଇଗଲେ ଦୁଇ ଝିଅଙ୍କୁ। ବଡ଼ ଝିଅ 7 ବର୍ଷର ହୋଇଥିଲା ସେତେବେଳେ ତାଙ୍କ ଜୀବନରେ ଗୋଟେ ଏମିତି ମୋଡ଼ ଆସିଲା, ସବୁକିଛି ବଦଳାଇ ଦେଲା। ସେଦିନ ସମୟ ଥିଲା 6 ଏପ୍ରିଲ 2015 ଏବଂ ସେଇ ସମୟ ବା ସେଇ ଦିନ ତାଙ୍କ ଜୀବନର ସବୁ ଗତିପଥକୁ ବଦଳାଇ ଦେଇଥିଲା। ଏକ ଇଟା ଭାଟିରେ ପରିବାର କାମ କରୁଥିଲେ, ବାପା ମା ଇଟା ଭାଟିରେ କାମ କରୁଥିଲେ ଏବଂ ପିଲାକୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ସେହି ସମୟରେ ଖେଳୁଥିବା ଅବସ୍ଥାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଆଘାତ ଲାଗିଲା ଆଉ ଦୁଇ ହାତ ଦୁଇ ଗୋଡ଼କୁ ମଧ୍ୟ ହରାଇଥିଲେ ଯୁବତୀ ଜଣକ। ଏହାପରେ ବାପା ମା ତାଙ୍କୁ ନିଜ ଆଈଙ୍କ ପାଖରେ ଛାଡ଼ିଥିଲେ, ଆଉ ପରେ ଆଈ ତାଙ୍କର ଲାଳନ ପାଳନ କରୁଥିବା ବେଳେ ସେ ସମୟରେ ଆଈ ମଧ୍ୟ ଆରପାରିକୁ ଚାଲିଗଲେ ଆଉ ଏକା ହୋଇଗଲେ ସେ ଦିବ୍ୟାଙ୍ଗ ଯୁବତୀ। ଜିଲ୍ଲା ପ୍ରଶାସନ ତାଙ୍କର ରହିବା ଏବଂ ଶିକ୍ଷାର ବ୍ୟବସ୍ଥା କରିଥିଲା, ଆଉ ତୁଳସୀ ଦୁଇ ପତ୍ରରୁ ବାସିବା ପରି ତୀରନ୍ଦାଜ ପ୍ରତି ଆଗ୍ରହୀ ହେଲେ ଯୁବତୀ। ପରେ ରାଜ୍ୟ ସରକାର ତାଙ୍କୁ ତୀରନ୍ଦାଜି ପ୍ରଶିକ୍ଷଣ ପାଇଁ ଜାମ୍ମୁ ପଠାଇଥିଲେ। ସେଠାରେ ସେ ଟପ୍ ଖେଳାଳିଙ୍କୁ ହରାଇ ନିଜର ପ୍ରତିଭା ଦେଖାଇଥିଲେ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସାମିଲ ମଧ୍ୟ ହୋଇଥିଲେ। ଆଜ୍ଞା ହଁ, ଆମେ କହୁଛୁ ଓଡ଼ିଆ ଝିଅ ପାୟଲ ନାଗଙ୍କ ସଂଘର୍ଷର କାହାଣୀ, ସଂଘର୍ଷରୁ ସଫଳତାର କାହାଣୀ, ଯାହା ଏବେ ଅନେକ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଜାଣିଛନ୍ତି, ବ୍ୟାଙ୍କକରେ ଯେଉଁ ପାରା ତୀରନ୍ଦାଜି ସିରିଜ୍ ଚାଲିଥିଲା, ସେଥିରେ ସେ ଦ୍ୱିତୀୟ ସ୍ୱର୍ଣ୍ଣ ହାସଲ କରିଛନ୍ତି ଏବଂ ସମଗ୍ର ଦେଶବାସୀଙ୍କୁ କରିଛନ୍ତି ଗର୍ବିତ। 41 ଜଣ ଭାରତୀୟ ଖେଳାଳି ଦଳରେ ସାମିଲ ହୋଇଥିଲେ ଆଉ ସେ ମଧ୍ୟ ଭାଗ ନେଇଥିଲେ। ତାଙ୍କ ସହଯୋଗୀ ଅନ୍ୟ ଖେଳାଳି ସମସ୍ତଙ୍କ ଭିତରେ ସେ କିନ୍ତୁ ବାରି ହୋଇପଡ଼ିଥିଲେ। ଶୀତଲ ଦେବୀ ବହୁତ ଚର୍ଚ୍ଚିତ ନାଁ, ଆପଣ ଜାଣିଛନ୍ତି। ସେ ଶୀତଲ ଦେବୀ ଏବଂ ପାୟଲ ନାଗ ମିଳିତ ଭାବରେ କାଜିକିସ୍ତାନ ପ୍ରତିଯୋଗୀଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଲେ। ଏହାପରେ ଯେତେବେଳେ ବ୍ୟକ୍ତିଗତ ଇଭେଣ୍ଟ କଥା ଆସିଲା, ବ୍ୟକ୍ତିଗତ ଇଭେଣ୍ଟରେ ବିଶ୍ୱର ନମ୍ବର 1 ତୀରନ୍ଦାଜ ଭାରତର ଶୀତଲ ଦେବୀଙ୍କୁ ମଧ୍ୟ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପାୟଲ। ମୋଟ 5ଟି ରାଉଣ୍ଡରେ ଶୀତଲ ଦେବୀ 136 ସ୍କୋର କରିଥିବା ବେଳେ ପାୟଲ ନାଗ କିନ୍ତୁ 139 ପଏଣ୍ଟ ସ୍କୋର କରି ବିଶ୍ୱ ବିଜୟୀ ହୋଇଛନ୍ତି। ଦୁଇଟି ଯାକ ହାତ ଗୋଡ଼ ନଥିବା ବିଶ୍ୱର ପ୍ରଥମ ତୀରନ୍ଦାଜ ଭାବେ ପାୟଲ ଏକ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପାୟଲ ଏବେ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ରାଜ୍ୟ ତଥା ଦେଶର ନାମକୁ ଆହୁରି ଉଜ୍ଜ୍ୱଳ କରନ୍ତୁ, ସଫଳତା ହାସଲ କରନ୍ତୁ, ଏହା ହିଁ ସମସ୍ତେ ପାୟଲଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସତରେ ପାୟଲ ଜୀବନରେ ଅନେକ କଷ୍ଟ ସହିଛନ୍ତି, ଆଉ ସେ କଷ୍ଟ ଭିତରୁ ସେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ଅଦମ୍ୟ ସାହସ ଦେଖାଇଛନ୍ତି, ତାକୁ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି।